ଏବେ ଦେଖିବା 9 ଦ୍ୱାରା ବିଭାଜ୍ୟ ସୂତ୍ର। 9 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଆଗରୁ ପଢ଼ିଥିଲେ 3 ଦ୍ୱାରା ବିଭାଜ୍ୟ ସୂତ୍ର। 3ର ଯେମିତି ସୂତ୍ର, 3 ଯେମିତି ଆମେ ପଢ଼ିଥିଲେ ଯେ ସବୁ ଅଙ୍କକୁ ମିଶା ହେବ, ଯଦି ସେ ସଂଖ୍ୟାଟି ଯଦି କ'ଣ 3 ଦ୍ୱାରା ଭାଗ ହେଉଛି, ତ ସେ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ସେମ୍ ଏଇଠି ଅଛି, ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେତେ ବଡ଼ ସଂଖ୍ୟା ହେଲେ ବି ତାର ଅଙ୍କମାନଙ୍କୁ ମିଶାଇ ଦେବା, ତାର ସମଷ୍ଟି ଆଣିବା, ତାର ଯୋଗଫଳ ଆଣିବା, ସେ ଯୋଗଫଳକୁ ଆମେ 9 ଦ୍ୱାରା ଭାଗ କରିବା। ଯଦି ଭାଗ ହେଇଗଲା, ତେବେ ପୁରା ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ କ'ଣ? ଏକ୍ଜାମ୍ପଲ ହେଲା, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଅଙ୍କ ଗୁଡ଼ିକ କ'ଣ କ'ଣ? ଏହାର ଅଙ୍କ ଗୁଡ଼ିକ ହେଉଛି 7 ମିଶାଣ 8 ମିଶାଣ 1 ମିଶାଣ 2। ଅଙ୍କ ଗୁଡ଼ିକ ହେଲା 7, 8, 1, 2। ଏହାର ସମଷ୍ଟି କେତେ? 7 ମିଶାଣ 8 ମିଶାଣ 1 ମିଶାଣ 2। ଏହାର ସମଷ୍ଟି ହେଉଛି କେତେ? 18 ହେଲା। ଏ 18କୁ ଆମେ କ'ଣ କରିବା? 9 ଦ୍ୱାରା ଭାଗ କରିବା। 9 ଦୁଗୁଣେ 18, 2 ଆସିଲା, ଭାଗ ହେଇଗଲା। ତେଣୁ ଅତଏବ 7 8 1 2 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଫାଷ୍ଟ ଅଙ୍କ ଗୁଡ଼ିକ ଦେଖିବା, କ'ଣ କ'ଣ ଅଙ୍କ ଅଛି ତାକୁ ଲେଖିଦେବା, ତାକୁ ମିଶେଇକି ତାର ସମଷ୍ଟି ବାହାର କରିବା, ତାର ଯୋଗଫଳ ବାହାର କରିବା, ତାପରେ ତାକୁ 9ରେ ହରିବା। ଯଦି ହରଣ ହେଇଗଲା, ଯଦି ବିଭାଜ୍ୟ ହେଇଗଲା, ତେବେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ।